ବିବାଦୀୟ ଜଙ୍ଗଲ ରାଣୀଙ୍କର ଘାଗରବେଡା ବିଟ୍କୁ ବଦଳି। ବହୁ ବାଦ ବିବାଦରେ ଜଡ଼ିତ ଫରେଷ୍ଟ ଗାର୍ଡକୁ ସଂରକ୍ଷିତ ଜଙ୍ଗଲ କାଟିବା ଅଭିଯୋଗରେ ଶେଷରେ ଏବେ ବଦଳି କରାଯାଇଛି। ତାଙ୍କୁ ଠାକୁରମୁଣ୍ଡା ରେଞ୍ଜ ବୋରିଂ ବିଟ୍ରୁ ଘାଗରବେଡାକୁ କରାଯାଇଛି ବଦଳି। ସାତକୋଶିଆ ବନାଞ୍ଚଳ ପକ୍ଷରୁ ବିଳମ୍ବିତ କାର୍ଯ୍ୟାନୁଷ୍ଠାନରେ ବନରକ୍ଷୀ କବିତା ବେହେରା ଶ୍ରମିକ ନିୟୋଜିତ କରି କଟା କରାଯାଇଥିବା ମୂଲ୍ୟବାନ ଶାଳ ଗଛ ମଧ୍ୟରୁ ଦୁଇ ଟ୍ରିପ୍ ଜବତ କରି ବନାଞ୍ଚଳ କ୍ୟାମ୍ପସକୁ ଅଣାଯାଇଛି। ଶ୍ରମିକ ଭାବେ ନିୟୋଜିତ ଭୋଳାନାଥ ମହାନ୍ତଙ୍କ ନାଁରେ ମକଦ୍ଦମା କରି ତାଙ୍କୁ ଜରିମାନାରେ ଛଡ଼ାଯାଇଛି। ତେବେ ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାନ୍ତଙ୍କୁ ପଚାରିବାରୁ କାଟିବା ପାଇଁ ନିର୍ଦ୍ଦେଶ ଦେଇଥିବା ଗାର୍ଡଙ୍କ ନାମରେ ମକଦ୍ଦମା କରାଯାଇନଥିବା ସେ କହିଛନ୍ତି।
ଗୋଟେ ଟ୍ରିପ୍ ଯାଇଛି ଆଉ ଅଧା ଟ୍ରିପ୍ ଖଣ୍ଡେ ବାହାରିବ। ଗଣ୍ଡି ନୁହଁ, ଏ ପଲ୍ ସାଇଜର ଗୁଡ଼ା କଟା ହେଇଛି।
ତ ଏ ବାବଦରେ ସାର୍ ଗାଁ ଲୋକ ଅଭିଯୋଗ କରିଥିଲେ, ଖୋଦ୍ ଡିଏଫଓ ମଧ୍ୟ ଆପଣଙ୍କୁ ଇନଷ୍ଟ୍ରକ୍ଟ କରିଥିଲେ, ତାପରେ ବି ଆପଣ
ପରେ ଏବେ ସିଜ୍ କରାହେଉଛି ଜିନିଷ ଗୁଡ଼ା। ଏବେ ଆସିକି ଆମେ ସିଜ୍ କରୁଛୁ। ସିଜ୍ କରି ଆମେ ତହସିଲଦାର ସାର୍ ମ୍ୟାଡ଼ାମକୁ ଚିଠି କରିବୁ, ଆକ୍ଚୁଆଲି ଲ୍ୟାଣ୍ଡର ଷ୍ଟାଟସ୍ କ'ଣ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶ୍ରମିକ ମାଲିକଙ୍କ ନିର୍ଦ୍ଦେଶରେ କାଟିଥିବା କହିଥିବା ସତ୍ତ୍ୱେ ଭାଇ ବିରାଦରୀ ଦୃଷ୍ଟିରୁ ବନ ବିଭାଗ ନିୟମକୁ ଏଡ଼ାଇ ଦେଇଛି। ସାଧାରଣ ଲୋକେ ଜମିରୁ ଗଛ କାଟିବା ପାଇଁ ଅନୁମତି ନିମନ୍ତେ ଦୌଡ଼ି ଦୌଡ଼ି ଥକୁଥିବା ଏବଂ ବିନା ଅନୁମତିରେ କାଟି ପାରୁନଥିବା ବେଳେ ଗାର୍ଡଙ୍କ କ୍ଷେତ୍ରରେ ଭିନ୍ନ ନିୟମ ଦେଖିବାକୁ ମିଳିଛି। ଯେଉଁ ଜାଗାରୁ ଗଛ କଟାଯାଇଛି ତାହାର ସ୍ଥିତି ଜାଣିବା ପାଇଁ ତହସିଲଦାରଙ୍କୁ ଚିହ୍ନଟ ପାଇଁ ଚିଠି କରାଯିବ ବୋଲି ରେଞ୍ଜ ଅଧିକାରୀ କହିଛନ୍ତି। ତେବେ ଘଟଣାକୁ ଅତି ହାଲୁକା ଭାବେ ନିଆଯାଇଥିବା ପଦକ୍ଷେପରୁ ବି ଜଣାପଡୁଛି। ଅନ୍ୟପକ୍ଷରେ କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ସମ୍ପୃକ୍ତ ବନରକ୍ଷୀ ମହୁଲଡିହା ଥାନାରେ ଏତଲା ନେଇ ପହଞ୍ଚିଥିଲେ। ତାଙ୍କ ଜମିରେ ବେଆଇନ ଭାବେ ପଶି ନଷ୍ଟ କରିଥିବା ଆଦି ଅଭିଯୋଗ ନେଇ ସାତକୋଶିଆ ବନାଞ୍ଚଳ କର୍ମଚାରୀଙ୍କ ନାମରେ ଏତଲା ଦେଇଥିଲେ। ତେବେ ଡିଏଫ୍ଓ ଏବଂ ଏସିଏଫ୍କୁ ସେଥିରୁ ନିବୃତ୍ତ କରିବା ପରେ ସେ ଏତଲା ଦାଏର ନ କରି ଫେରିଯାଇଥିବା ମହୁଲଡିହା ଥାନା ଅଧିକାରୀ କହିଛନ୍ତି।
ଆଜ୍ଞା, ଦେଖୁଛୁ, ଏ ଲୋକ ଘେରାଉ କରିଦେଉଛନ୍ତି ଆଜ୍ଞା ଜବରଦସ୍ତିଆ। ତାଙ୍କର କ'ଣ କରିବୁ? ତାଙ୍କର ଟଙ୍କା ଦେଇକିରି ନେଇକିରି ଘେରାଉ କରିଦେଇଛନ୍ତି। ଆମେ ତ ଝାଡ଼ା ଫେରିବା ପାଇଁ ସୁବିଧା ନାହିଁ ଆଜ୍ଞା। ବଡ଼ ହଇରାଣ ରାତି ଉଛର ସେଇଟା। ଆଉ ସେଇ ରେଞ୍ଜର ଆଜ୍ଞା, ହଁ, ଏକୁଟିଆ ତାଙ୍କୁ ଦୁଇ ଜଣ ଅଛନ୍ତି। ଆଗରୁ ଆଜ୍ଞା ଏତେ ଲୋକମାନେ ଚାଷ କରିକି ଖାଉଥିଲେ, ଏଇ ଲୋକମାନେ ଚାଷ କରିକି ଖାଉଥିଲେ ଆଜ୍ଞା। କଷା ବୁଣୁଥିଲେ ଆଉ ଆଳୁ ଲଗାଉଥିଲେ ଆଉ ଯାହା ଚାଷ କରୁଥିଲେ ଆଜ୍ଞା। ଆଉ
ଏଇ ଶାଳ ଇଏ ଗୁଡ଼ା କୋଉଠୁ କାଟିଲେ?
ଏଇ ଜଙ୍ଗଲରୁ ଆଜ୍ଞା।
ଜଙ୍ଗଲ କାଟିକି?
ଆଉ କେଉଁଠୁ ଏଗାରରେ ଅଛି ନା ଆଜ୍ଞା, ସେଇ ଜଙ୍ଗଲରୁ କାଟୁଛନ୍ତି।
ଏକର ଏକର ଜଙ୍ଗଲ କାଟିବା ଏବଂ ତାଙ୍କର ବିବାଦୀୟ କାରନାମା ପ୍ରକାଶ ପାଇବା ପରେ ଡିଏଫ୍ଓ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବନରକ୍ଷୀ କବିତା ବେହେରାଙ୍କୁ ଘାଗରବେଡ଼ାକୁ ବଦଳି କରିଛନ୍ତି।
ଏ ତ ସାର୍ ଘେରାଉ କରୁଛନ୍ତି, ଆଉ ଆମେ ଆଉ ଜାଣିଛୁ ନା। ସେଇଟା ରେଞ୍ଜର କହୁଛନ୍ତି, ସେମାନେ ତ ଘେରାଉ କରୁଛନ୍ତି, ଆଉ ଆମେ ଜାଣିଛୁ ନା। ଆମେ ତ ସେ ବିଷୟରେ କିଛି ଜାଣିନା। ଆମର ବାପା, ଦାଦା, ଗୁସୁ ବାପା ମାନେ ସେମାନେ ଥିଲେ, ଜାଗା ବାଡ଼ି କାଟିକି ରଖିଥିଲେ। ଆଉ ଏବେ ତ ଏଇ ସାର୍ ଏବେ ଘେରାଉ କରୁଛନ୍ତି ଆଉ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।